3ଟା ବାଜିଗଲାଣି, ତ 4ଟା 4:30 ବେଳକୁ ଟାଣିବାକୁ ଆରମ୍ଭ କରିବେ। ଦେଇକି ଆଜି ଯାଇପାରିବୁ କି ନାହିଁ? ବର୍ଷା ତ ପକେଇଲେ ସାଙ୍ଗମାନେ, ବେକାର ହେଇଗଲା ଆମର। ବାରିପଦାରେ ସେଇଠି ବାହୁଡ଼ାରେ ଯିବା ସାଙ୍ଗମାନେ। ହଁ, ଏ ତ ଖାଲି ଖେଳୁଛି ଖେଳୁଛି।
ହେଲେ ବି ସେ ଅଧା ରାସ୍ତାରେ ପାଇତା।
ଅଧା ରାସ୍ତାରେ ବର୍ଷା ପାଇତା।
ଏଇଠି ପାଇତା।
ପାଇତା ନା।
ପାଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ, ଆଉ ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ସାଙ୍ଗମାନେ, ମୁଁ ଏବେ ଉଠିକି ରୋଷେଇ କରୁଛି। ଆଉ କ'ଣ ରୋଷେଇ କରୁଛି ମୁଁ, ତରକାରୀ ଆଜି ଆମର କ'ଣ ହେଉଛି, ମୁଁ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ରୋଷେଇ କରିସାରିନି ଏବେ, ଆଉ ବହୁତ ଜୋରେ ଥଣ୍ଡା ଧରିଛି ସାଙ୍ଗମାନେ। ତ ଚାଲନ୍ତୁ ରୋଷେଇ କରି ସାରିବା, ତାପରେ ପୁଣି ଥରେ ଦେଖାହେବା। ତ ଆମର ବାରିପଦାର ରଥ ବୋଧେ ଆଜି ରଥରେ ଠାକୁର ଉଠେଇବେ ବୋଧେ, ଆଉ କାଲି ପରଦିନ 2 ଦିନ ଟାଣିବେ। ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା ସାଙ୍ଗମାନେ। ତ ଚାଲନ୍ତୁ ସବୁ ସରିବା କାମ, ତାପରେ ପୁଣି ଥରେ ଦେଖାହେବା। ବହୁତ ଗରମ ଲାଗୁଛି ସାଙ୍ଗମାନେ ଚୁଲି ପାଖରେ। ତ ସାଙ୍ଗମାନେ, ଫାଇନାଲି ମୁଁ ରୋଷେଇ କରିସାରିଲି। ଆଉ କ'ଣ ରୋଷେଇ ହେଇଛି ସାଙ୍ଗମାନେ ଦେଖନ୍ତୁ। ବିଲାତି ଆଉ ପିମ୍ପୁଡ଼ି ଶାଗ ସାଙ୍ଗମାନେ ଶୁଖେଇକି ରଖିଥିଲେ। ସେ ଖାଇଲି, ଖାଲି ତରକାରୀ ଖାଇଦେଲି। ଆଉ ଏଠି ଚୁଲିରେ କାଠ ଶୁଖେଇଛେ ସାଙ୍ଗମାନେ, ନିଆଁ ଉପରେ ଦେଇଛେ। ଆଜି ଟିକେ ବେଶୀକେ ଶୁଖେଇଛେ। ଆଉ ମୋ ପୁଅ ଭାତ ଖାଇଲାଣି, ସେ ଆଗରେ ଖାଇଦେଲାଣି। କାଲିକାର ମଟର ଆଳୁ ଥିଲା, ସେଇଗୁଡ଼ାରେ ଖାଇଲା। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭାତ ଖାଇବା। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ରେଡ଼ି ହେବା ବୋଲିକି ରଥଯାତ୍ରା ଆମ ଶ୍ୱଶୁର ଘର ଗାଁରେ ହେଉଛି। ଆଜି ପ୍ରଥମ ଟାଣିବେ। ତ ମୁଁ ଜାଣିଥିଲିନି, ଫୋନ୍ କରିକି ପଚାରି ବୁଝିଲି ଯେ ଆଜି ଟାଣୁଛନ୍ତି ପ୍ରଥମ। ଦେଇକି ମୁଣ୍ଡ ଫୁଣ୍ଡ ଖାଥି ହେଇଥିଲେ, ଦେଇକି ବର୍ଷା ଉଠେଇଲେ ସାଙ୍ଗମାନେ। ଏବେ ମେଘ ବର୍ଷା ଉଠେଇଛି, ବର୍ଷା ପକେଇଲାଣି ଟିକେ ଟିକେ। ତ ଯାଇପାରିବା କି ନାହିଁ ଠିକ୍ ନାହିଁ। 3ଟା ବାଜିଗଲାଣି, ତ 4ଟା 4:30 ବେଳକୁ ଟାଣିବାକୁ ଆରମ୍ଭ କରିବେ। ଦେଇକି ଆଜି ଯାଇପାରିବୁ କି ନାହିଁ? ବର୍ଷା ତ ପକେଇଲେ ସାଙ୍ଗମାନେ, ବେକାର ହେଇଗଲା ଆମର। ବାରିପଦାରେ ସେଇଠି ବାହୁଡ଼ାରେ ଯିବା ସାଙ୍ଗମାନେ। ହଁ, ଏ ତ ଖାଲି ଖେଳୁଛି ଖେଳୁଛି।
ହେଲେ ବି ସେ ଅଧା ରାସ୍ତାରେ ପାଇତା।
ଅଧା ରାସ୍ତାରେ ବର୍ଷା ପାଇତା।
ଏଇଠି ପାଇତା।
ପାଇତା ନା।
ପାଇବ।
ହଁ, ତ ବର୍ଷା ଆସିଲା, ଆଉ କି କରିବା କନା?
ବର୍ଷା ବର୍ଷା ଯିବା।
ଏମିତି ଇଆଡ଼େ ଘଡ଼ଘଡ଼ି ମାରୁଛି ହେଇଆଡ଼େ।
ଯିବା ତାହେଲେ ବର୍ଷା ବର୍ଷା।
ବର୍ଷା ବର୍ଷା କେମିତି ଯିବୁ?
ବର୍ଷା ବର୍ଷା ଯିବା ସେମିତି। ଚଲେଇ ଘରେ ଯିବା, ଚଲେଇ ଘରେ ଆସିବା। ଚାଲ।
ଚଲେଇ କରି ଯିବା, ଆଉ ଭିଜି ଭିଜି ଯିବା। ମୋର ଟିକେ ଜ୍ୱର ହଉଛି, କେମିତି ଭଏସଟା ଶୁଣା ଯାଉଛି, ଦେଖାଯାଉନି। ଏ ଘଡ଼ଘଡ଼ି କେତେ ଜୋରରେ ମାରୁଛି, କେମିତି ଯିବା କହ?
ଚଲେଇ ଘରେ ଏ ଛତା ଧରିକରି ଯିବା।
ହଁ ଯେ ଘଡ଼ଘଡ଼ି ମାରୁଛି, ଭିଜି ସାରିବ।
କିଛି ହବନି, କିଛି
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା, ବର୍ଷା ଛାଡ଼ିଲା ତ ଯିବା। ଟାଇମ୍ ଯଦି ହବ ତ ଆଉ ଟାଇମ୍ ହବନି ଯଦି ଯିବାନି, କାଲି ଯାଇକି ଯିବା।
ରାତିରେ ହେଲେ ବି ଯିବା। କାଲି ହାଇ ସେଠି ଯିବା।
ତ ସାଙ୍ଗମାନେ, ଫାଇନାଲି ମୋ ଶ୍ୱଶୁର ଘର ପହଞ୍ଚିଲି। ଆଉ ଟିକେ ଟିକେ ଘଡ଼ଘଡ଼ି ମାରୁଛି, ଟିକେ ଟିକେ ବର୍ଷା ପକେଇଛି। ତଥାପି ମୋ ପୁଅ ଆଉ ମୋ ଭଉଣୀର ଝିଅ ମାନିଲେନି। ତାପରେ ଫାଇନାଲି ମୋ ଶ୍ୱଶୁର ଘର ଗାଁକୁ ଆସିଲେ। ମୋ ଶ୍ୱଶୁର ଘର ଗାଁ ସାଙ୍ଗମାନେ ବହୁତ ବଡ଼, ହେଲା କି, ବହୁତ ବଡ଼। ଆଉ ଏଇଠି ଦେଖନ୍ତୁ, ଏଇଟା ବୋଧେ ମାଉସୀ ବାଡ଼ି କରିଛନ୍ତି, ହେଲା କି। ଏଇଠି ଆଗରୁ ଜଗନ୍ନାଥ ମହାପ୍ରଭୁ ରହୁଥିଲେ ତିନି ଜଣ ଯାକ। ତାପରେ ଗାଁ ମୁଣ୍ଡରେ ମନ୍ଦିର କରିଛନ୍ତି, ହେଲା କି। ମୁଁ ଗୋଟେ ବର୍ଷ ବୋଧେ ଦେଖିଥିଲି ଟିକେ, ଆଉ ଦେଖିନି। ଆଉ ଦେଖନ୍ତୁ, ଏଇଠି ଏମିତି ଏଇଟା ହେଉଛି ଏନ୍ଏମ୍ ଦିଦିମାନଙ୍କର ସେଣ୍ଟର, ସେଇ ପାଖରେ ହିଁ କରାହେଇଛି। ଆଉ ଏଇ ଏମିତି ଝୁଣ୍ଟି ଗୁଡ଼ା କରିଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆଉ ସେପଟେ ଟାଣୁଛନ୍ତି। ଫାଇନାଲି ସେପଟେ ମୋ ପୁଅ, ଦିଦିମାନେ, ଦିଦି କହୁଛି, ମୋ ଭଉଣୀମାନେ ଅଛନ୍ତି। କେତେ ସୁନ୍ଦର ଝୁଣ୍ଟି କରିଛନ୍ତି ଦେଖନ୍ତୁ ଏମିତି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ଗୋଟେ ହିଁ ରଥ କରାଯାଏ ଆଉ ଗୋଟେ ରଥରେ ତିନିଟା ଠାକୁର ରୁହନ୍ତି, ହେଲା କି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ପଛଆଡ଼େ ଭିଉ ଏମିତି। ଆଗଆଡ଼େ ପରେ ଦେଖେଇବା, ଆମେ ପାରେଇ ପାରିବାନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦିଦି ଘରେ ସାଇକେଲ ରଖିଲେ। ଆଉ ବର୍ଷା ପକେଇଲାଣି ସାଙ୍ଗମାନେ, ବର୍ଷା ପକେଇଲାଣି। ବର୍ଷା ଦେଖିବା ପୁରା ଟାଣା ଆରମ୍ଭ ହେଇଛି। ଏଇଠି ଦିଦି କହୁଛି ମୁଁ ରେଡି ହଉଛି, ରୁହ ଟିକେ ଜଗର। ଆମେ ନାହିଁ, ଚାଲିଲେ ଚାଲ ନା ତୁ। ବର୍ଷା ବର୍ଷା ରଥଯାତ୍ରା। ଆଜି ପ୍ରଥମଟା ନା ସାଙ୍ଗମାନେ, ଏତେ ଭିଡ଼ ବି ହେଇନି, ହେଲା କି। ପୁରା ବର୍ଷା ବର୍ଷା ନାଚ ପୁରା ବଢିଆ ଆରାମସେ ହଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଗଲାଣି ରଥ ଟାଣିବାକୁ। ଏପଟେ ଦେଖନ୍ତୁ। ଆଉ କ'ଣ କହିବି, ଏଇଠି ମୋ ମାନେ ମୋର ଭିଡ଼ିଓ ସବୁବେଳେ ଦେଖେ, ସେମାନେ ବି ଆସିଛନ୍ତି। ଏଇଟା ବ୍ଲୁ କଲର ଶାଢ଼ୀ ପିନ୍ଧିଛନ୍ତି ଆଉ ଏମାନେ ହଉଛନ୍ତି ଟାଣୁଛନ୍ତି, ହେଲା କି।
କେମିତି ବସିଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଭାଇ ଭଉଣୀ। ଆଉ ତ ସାଙ୍ଗମାନେ, ଫାଇନାଲି ରଥ ଟଣା ସରିଗଲା। ଯେତିକି ମାନେ ଦୂର ଟାଣି ଆଣିଲେ, ସେତିକି ବାଟ ଆହୁରି ଅଛି। ରଥ ଏଇଠି ରହିବ। ଯୋଉଠି ରହିବ ସେଇଟା ଆପଣମାନଙ୍କୁ ଜାଗାରେ ଦେଖାଉଛି, ଦେଖନ୍ତୁ। ଏଇଠି ରହିବ ଛକଟାରେ ସାଙ୍ଗମାନେ, ଦେଖନ୍ତୁ।
ବର୍ତ୍ତମାନ ଆମର ଆରତି ହେବ, ତେଣୁ ଯେଉଁମାନେ ଆରତି ନେବା ପାଇଁ ଯାଉଛନ୍ତି ସେମାନେ
ତ ସାଙ୍ଗମାନେ, ଆମେ ରଥଯାତ୍ରାରୁ ଫାଇନାଲି ଘରକୁ ପହଞ୍ଚିଲୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆମ ଗାଁ ରଥଯାତ୍ରା କେମିତି ଲାଗିଲା, ଆପଣମାନେ ସମସ୍ତେ ଆପଣଙ୍କର ମତାମତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭରାତ୍ରି।